ମହିଳାମାନଙ୍କ ପାଇଁ ଖୁସି ଖବର। ସୂଚନା ମୁତାବିକ, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ସବୁକୁ ଗୋଟି ଗୋଟି ପୂରଣ କରିବା ଦିଗରେ ବର୍ତ୍ତମାନ ରାଜ୍ୟ ସରକାର କାର୍ଯ୍ୟ ଜାରି ରଖିଛନ୍ତି, ଯେଉଁ ମଧ୍ୟରେ ସୁଭଦ୍ରା ଯୋଜନା ମଧ୍ୟ ରହିଥିଲା। ତେବେ ସୁଭଦ୍ରା ଯୋଜନା ସମ୍ପର୍କରେ ମାନ୍ୟବର ମୋହନ ଚରଣ ମାଝୀ, ଅର୍ଥାତ୍ ଓଡ଼ିଶାର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଜର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏହି ସୁଭଦ୍ରା ଯୋଜନା କେତେ ଦିନରେ ଲାଗୁ ହେବ, ଆସନ୍ତୁ ଜାଣିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟେ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ଅନୁସାରେ, ମହିଳା ଏବଂ ଶିଶୁ ବିକାଶ ତଥା ମହିଳା ସଶକ୍ତିକରଣ ଦିଗରେ ପୂର୍ବରୁ ପୂର୍ବତନ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ସବୁ ଆଣିଥିଲେ। ହେଲେ ସେହି ଯୋଜନା ସବୁ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ସେହି ସବୁ ଯୋଜନା ଗୁଡ଼ିକ ମାଧ୍ୟମରେ ଲୋକଙ୍କର ଆର୍ଥିକ ସ୍ଥିତିରେ ଯେଉଁଭଳି ସବୁ ଉନ୍ନତି ଆସିବା କଥା, ସେହିଭଳି ହୋଇପାରିନାହିଁ। ତେଣୁ ମହିଳାମାନଙ୍କର ସଶକ୍ତିକରଣ ଦିଗରେ, ମହିଳାମାନଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଭାଜପା ସରକାର ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ତେବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନୂଆ ସରକାର ଆସିଲା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ଆଲୋଚନା କରାଯାଇଛି। ଏହା ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବାକୁ ଯାଉଛି। ଏଥିସହ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ମିଳିବାକୁ ଯାଉଛି। ତେବେ ଏହି ସୁଭଦ୍ରା ଯୋଜନା ସହ ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 100 ଦିନ ମଧ୍ୟରେ ଏହା ଉପରେ ସବୁ ପ୍ରସ୍ତୁତ କରାଯାଇ ପ୍ରତ୍ୟେକଟି ମହିଳା କିଭଳି ଭାବେ ଏଥିଦ୍ୱାରା ଉପକୃତ ହୋଇପାରିବେ, ତାହା ଉପରେ ଆମେ ବିଶେଷ ଭାବେ କାର୍ଯ୍ୟ ଆରମ୍ଭ କରିଦେଇଛୁ। ନିର୍ବାଚନ ଘଡ଼ିରେ ଭାଜପା ତାହାର ସଂକଳ୍ପ ଲିଷ୍ଟରେ ଲୋକଙ୍କର ଉନ୍ନତିକୁ ଦୃଷ୍ଟିରେ ରଖି ଯାହା ସବୁ ଯୋଜନା ପ୍ରସ୍ତୁତ କରିଥିଲେ, ତାହାକୁ କେବଳ ଠିକ୍ ଭାବେ କାର୍ଯ୍ୟକାରୀ କରି ଖୁବ୍ ଶୀଘ୍ର ଲୋକଙ୍କର ନିକଟରେ ତାହାକୁ ପହଞ୍ଚାଇବାର ଆମେ ପ୍ରୟାସ କରିବୁ। ତେବେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ପାଇବା ଲାଗି ଆମ ସହ ଆଗକୁ ମଧ୍ୟ ଏହିଭଳି ଭାବେ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।